ଆର ମେନ୍ କଥା ହେଲା ମେଣ୍ଟେନାନ୍ସ, ଲୋ ମେଣ୍ଟେନାନ୍ସ। ତିନିଟା ଯାକ ଟାୟାର ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ପାଇବେ।
ତେବେ କାର୍ ମ୍ୟୁଜିୟମରେ ଆପଣ ସବୁବେଳେ କାର୍ର ଭିଡ଼ିଓ ଦେଖନ୍ତି। ଆଉ ଗୋଟେ ଥର ଦେଖିଥିଲେ ଗୋଟେ ଅଟୋ ଆସିଥିଲା ଆପଣମାନଙ୍କ ପାଇଁ ସିଙ୍ଗଲ ପିସ୍, ସେଇଟା ସେଲ୍ ଆଉଟ୍ ହେଇଯାଇଛି। ଆଉ ଗୋଟେ ଆପଣମାନଙ୍କ ଡିମାଣ୍ଡରେ ଭାଇ ଆପଣମାନଙ୍କ ପାଇଁ ଆଉ ଗୋଟେ ଡାଲା ଗାଡ଼ି ନେଇ ଆସିଛନ୍ତି ଆପଣମାନଙ୍କ ପାଇଁ। ବଜେଟ୍ ଭିତରେ ରହିବ, ପୁଣି ପେପରକୁ ନେଇକି କୌଣସି ଲିଟିଗେସନ୍ ନାହିଁ, ପୁରା ବେଷ୍ଟ ରହିବ ଗାଡ଼ି। ଆଉ ଆପଣଙ୍କ ପେପରର କୌଣସି ଟେନସନ୍ ରହିବନି। ସବୁ ଇନଫର୍ମେସନ୍ ବୁଝିବା, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପ୍ରିୟ ଭାଇଙ୍କ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର।
ଭାଇ, ଆମର କାର୍ ମ୍ୟୁଜିୟମର ବାଟଟା ଟିକେ କହିଦିଅନ୍ତୁ।
ଏଇଟା ହଂସପାଳ ପୁରୀ କେନାଲ, ଯୋଉଟାକି ଆପଣଙ୍କର ରାୟ ଢାବା ଅଛି। ରାୟ ଢାବା ଭିତରୁ 500 ମିଟର ସେ କେନାଲ ରୋଡ଼ରେ। ଆଉ ଡାଇରେକ୍ଟ ନମ୍ବର ମୋତେ କଲ୍ କରନ୍ତୁ, ମୁଁ ଲୋକେସନ୍ ଦେଇଦେବି ଆଉ।
ଆଜ୍ଞା, ଭାଇ ବାଟ କହିଦେଲେ। ଡିଲରସିପ୍ର ଲୋକେସନ୍ ବି ଅପଡ଼େଟ୍ ଅଛି ଗୁଗୁଲ୍ ମ୍ୟାପ୍ରେ। ଆଉ ଆଜି ଆପଣମାନଙ୍କ ପାଇଁ ଫ୍ରେମ୍ ଗୋଟେ ଅଛି, ପ୍ୟାଜିଓ ଆପେ ଏକ୍ସଟ୍ରା LDX model ରହିବ। ଏଇଟା ବି କୋଉ ଇୟର୍?
ଏଇଟା 2019ର ଅଛି।
19ର ଅଛି।
ଆଜ୍ଞା।
ଓନରସିପ୍ କଥା ଯଦି ସେକେଣ୍ଡ ଓନର।
ସେକେଣ୍ଡ ଅଛି। ଆଜ୍ଞା।
ସେକେଣ୍ଡ।
ଆଉ ଗାଡ଼ିର ପୁରା ଆପଣ BS4 model ଅଛି, ଯୋଉଟାକି BS6ର ଜାଣିଥିବେ ଡିମାଣ୍ଡ ନାହିଁ, BS4 ଗୁଡ଼ାକ ଖୋଜୁଛନ୍ତି, BS4 ଖୋଜୁଛନ୍ତି।
ବହୁତ ଲୋକ ବି ଖୋଜୁଛନ୍ତି।
ତାପରେ ଆର ମେନ୍ କଥା ହେଲା ମେଣ୍ଟେନାନ୍ସ, ଲୋ ମେଣ୍ଟେନାନ୍ସ। ତିନିଟା ଯାକ ଟାୟାର ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ପାଇବେ। ତା ଡାଲାରେ ଆପଣଙ୍କର ପଡ଼ିଯାଇଛି, ନ୍ୟୁ ପ୍ଲେଟ୍ ପଡ଼ିଯାଇଛି।
ମାନେ କିଛି କରିବାର ନାହିଁ।
କିଛି ନେବେ, ଚଲେଇବେ।
ଗାଡ଼ି ପୁରା ଅପଡେଟ୍ ଅଛି।
ଅପଡେଟ୍। ଆପଣ ବ୍ୟାଟେରୀଠୁ ଆରମ୍ଭ କରି ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ଅଛି।
ବ୍ୟାଟେରୀ ଫେଟରୀ ସବୁ ଅପଡେଟ୍।
ସବୁ ଗାଡ଼ି ଇଣ୍ଟେରିୟର ଟୁ ଆଉଟର ପୁରା ଯାହା ମାନେ ନେବେ, ଚଲେଇବେ।
ଟାୟାର ବି ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି ଆପଣମାନଙ୍କ ପାଇଁ।
କଲର ଫଲର ଭିତର ଇଣ୍ଟେରିୟର ସବୁ ହେଇଯାଇଛି। ଆପଣ କୌଣସି ଆଉ ଗାଡ଼ି ନେବେ, ଚଲେଇବେ, ଆଉ କିଛି ଆପଣଙ୍କୁ କରିବାକୁ ପଡ଼ିବନି।
ରେଟ୍ ଭାଇ କେତେ ଆର?
ରେଟ୍ ଆପଣଙ୍କର ଏଇଟା ଗୋଟେ ଫାଇନାଲ ପ୍ରାଇସ୍ କରିଦେବା 1,80,000।
1,80,000।
ଆଜ୍ଞା।
19ର BS4 model.
BS4 model ଅଛି।
BS4 model ଅଛି, ବ୍ଲୁ କଲର୍ ରହିବ, ଆପେ ପ୍ୟାଜିଓ ଆପେ ଏକ୍ସଟ୍ରା LDX ରହିବ। ଏ ଭାଇ ମାଇଲେଜ୍ କେତେ ଦେଉଛି?
ମାଇଲେଜ ଯାହେଲେ 25 ଭଳିଆ ରହିବ।
25 ଭଳିଆ ରହିବ। ଫାଇନାନ୍ସ କ'ଣ ହେଇପାରିବ ଭାଇ?
ଫାଇନାନ୍ସ ତ ହଉନି, ବାକି ଆଉ ଚେଷ୍ଟା କରିବାକୁ ପଡ଼ିବ କୋଉଠି କ'ଣ ହଉଛି। ଆକ୍ଚୁଆଲି ମୁଁ ବି ଜାଣିନି ଏଇଟା।
କ୍ରେଡିଟ୍ କାର୍ଡ଼?
ହଁ, କ୍ରେଡିଟ୍ କାର୍ଡ଼ରେ ହେଇଛି। ଏଇଟା ପର୍ସନାଲ ଗାଡ଼ିଟା ଅଛି ତ, ସେଥିପାଇଁ।
କ୍ୟାସ୍ରେ ନେଇଗଲେ ଭଲ ରହିବ।
ଭଲ ରହିବ।
ଆଉ ଆମର ଯଦି ଓନରସିପ୍ କେତେ ଦିନ କରିଦେବେ?
ଓନରସିପ୍ ପେପର ଅପଡେଟ୍ ଯୋଉ ଦିନ ନେବେ ସେଦିନ ହବ ଆଉ।
ସେମ୍ ଡେରେ ବି?
ଆଜ୍ଞା।
ଯେହେତୁ କ୍ୟାସ୍ ହେଇଯିବ, ସେମ୍ ଡେରେ ଓନରସିପ୍ ଆପଣଙ୍କ ନାଁକୁ ଚଢ଼ିଯିବ।
ଆଜ୍ଞା।
ପ୍ୟାଜିଓ ଆପେ ଏକ୍ସଟ୍ରା।
ଆପଣ ଅନଲାଇନ୍ ସର୍ଚ୍ଚ କରନ୍ତୁ, କୌଣସି ଗୋଟେ ପେପରର ଇଏ ନାହିଁ।
କୌଣସି ଲିଟିଗେସନ୍ ନାହିଁ, ନାଇଁ? ପୁରା ଆପଣଙ୍କର ଯଦି କହିବେ ଗାଡ଼ି ଅପଡେଟ୍ କଣ୍ଡିସନ୍ ଅଛି, ଫିଜିକାଲି ଆସନ୍ତୁ, ଗାଡ଼ି ଆସି ଗୋଟେ ଥର ଚଲାନ୍ତୁ। କାର୍ ମ୍ୟୁଜିୟମରେ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି, ସିଙ୍ଗଲ ପିସ୍ ରହିବ। ଆସି ଜଲ୍ଦି ଜଲ୍ଦି ପହଞ୍ଚନ୍ତୁ ଗାଡ଼ି ଆପଣ ଯଦି ନେବା ପାଇଁ
ଗୋଟାଏ ଅଟୋ ଅଛି, ଯିଏ କଲ୍ କରନ୍ତୁ ଡାଇରେକ୍ଟଲି ଏଇ ଅଟୋ ବିଷୟରେ କଥା ହୁଅନ୍ତୁ, ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେବି।
ଆଜ୍ଞା, ତେବେ ନମ୍ବର ବି ଦେଇଦେଇଛି କାର୍ ମ୍ୟୁଜିୟମର। ପୁରୀ କେନାଲ ପାଖରେ ରହିଯାଉଛି, ରାୟ ଢାବା ସାଇଡ଼୍ ଗଳିରେ ଆପଣ ଆସି ପହଞ୍ଚି ପାରିବେ କାର୍ ମ୍ୟୁଜିୟମରେ। ନମ୍ବର ଦେଇଦେଇଛି, କଲ୍ କରିକି ୱାର୍କିଂ ଆୱାର ଭିଜିଟ୍ କରିପାରିବେ। ଅଟୋ ଯଦି ନେବା ପାଇଁ ଚାହୁଁଛନ୍ତି, ଆସି ପହଞ୍ଚନ୍ତୁ। ଆଉ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ କେମିତି ଭିଡ଼ିଓ ଦେଖିବା ପାଇଁ। ଆମେ ରହିଲୁ, ନମସ୍କାର।